ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ସୋନପୁର ଜିଲ୍ଲାର ଜିଲ୍ଲା ଯୋଜନା ଓ ପରିସଂଖ୍ୟାନ କାର୍ଯ୍ୟାଳୟ ପରିସରରେ ପଶ୍ଚିମ ଓଡିଶା ବିକାଶ ପରିଷଦ ଜିଲ୍ଲା କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାପାଳ ମୋନିଷା ବାନାର୍ଜୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଶୁଭ ଉଦ୍ଘାଟନ କରିଛନ୍ତି। ଓଡ଼ିଶା ସରକାରଙ୍କ ଯୋଜନା ଓ ସଂଯୋଜନା ବିଭାଗ ନୋଟିଫିକେସନ ସଂଖ୍ୟା 3029 24 ଫେବୃଆରୀ ଏବଂ ପଶ୍ଚିମ ଓଡିଶା ବିକାଶ ପରିଷଦର ଚିଠି ସଂଖ୍ୟା 1490 8 ମାର୍ଚ୍ଚ ଅନୁସାରେ ପଶ୍ଚିମ ଓଡ଼ିଶାର 11 ଗୋଟି ଜିଲ୍ଲାରେ ପଶ୍ଚିମ ଓଡିଶା ବିକାଶ ପରିଷଦର ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ଆରମ୍ଭ କରିବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ଏହି ନିର୍ଦ୍ଦେଶ ଅନୁସାରେ ଏ କାର୍ଯ୍ୟାଳୟର ଅଫିସର ଇନଚାର୍ଜ ଭାବେ ଉପନିର୍ଦ୍ଦେଶକ ଜିଲ୍ଲା ଯୋଜନା ଓ ପରିସଂଖ୍ୟାନ ସୁକାନ୍ତ କୁମାର ଜେନାଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଜିଲ୍ଲାର ଜିଲ୍ଲାପାଳ ଏହାର ପ୍ରଶାସନିକ ନିୟନ୍ତ୍ରକ ଭାବେ ଦାୟିତ୍ୱ ତୁଲାଇବେ। ଏହି କାର୍ଯ୍ୟାଳୟର ସୁପରିଚାଳନା ନିମନ୍ତେ ଆଉଟସୋର୍ସ ସଂସ୍ଥା ମାଧ୍ୟମରେ ଜଣେ ଡାଟା ଏଣ୍ଟ୍ରି ଅପରେଟର ଏବଂ ଜଣେ ମେସେଞ୍ଜର ତଥା ଅଫିସ ଆଟେଣ୍ଡାଣ୍ଟ ନିଯୁକ୍ତିର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟାଳୟ ଖୋଲିବା ଦ୍ୱାରା ଜିଲ୍ଲାରେ ପଶ୍ଚିମ ଓଡିଶା ବିକାଶ ପରିଷଦର କାର୍ଯ୍ୟ ଶୀଘ୍ର ଓ ସହଜରେ ତ୍ୱରାନ୍ୱିତ ହୋଇପାରିବା ସହିତ ଜନସାଧାରଣଙ୍କ ସୁବିଧାରେ ଏହାର ସୁଫଳ ପାଇପାରିବେ। ସୁବର୍ଣ୍ଣପୁରରୁ ମନୋରଞ୍ଜନ ପାଣିଗ୍ରାହୀ ଓ ଦେବରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଶଲ ଟିଭି।